24 ଘଣ୍ଟାରେ ରାଜ୍ୟରେ 2819 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1691, ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ 29 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 443 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 50,503 ଜଣ ସୁସ୍ଥ ହୋଇଥିବା ବେଳେ 24,582 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ହୋଇଛି। ଅନ୍ୟପଟେ ରାଜ୍ୟରେ ବଢୁଛି କରୋନା ପରୀକ୍ଷା। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 60,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। 61,379 କରୋନା ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 54,243 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7054ଟି RT-PCR test କରାଯାଇଛି। ସେହିପରି 82ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି।